ଇଟା ଓ ଏହାର ବିଶେଷତା, ଭାଗ 1, Brick and its characteristics, part 1। ଏହି ଭିଡିଓରେ ଆମେ ଜାଣିବା ଇଟା କ'ଣ, ଇଟାର ବ୍ୟବହାର କେଉଁଠି ହୋଇଥାଏ, ଇଟାକୁ କିପରି ମପାଯାଏ, ଏକ ଇଟାର କେତୋଟି ଧାର ଏବଂ କେତୋଟି ପୃଷ୍ଠ ଥାଏ ଏବଂ ଏହା କେଉଁଠି ଓ କିପରି ତିଆରି କରାଯାଏ।
କିଛି ଖାଇବାକୁ ଇଚ୍ଛା ହଉଛି। ଏବେ ଏବେ ତ ଖାଇକି ଆସିଲୁ। ଖାଇବା ନୁହଁ, କିଛି ଚଟପଟା, ଯେମିତିକି ସିଙ୍ଗିଡ଼ା କି ଆଇସ୍କ୍ରିମ୍। ହଁ, ଏତେ ଗରମରେ ଆଇସ୍କ୍ରିମ୍ ତ ମୁଁ ବି ଖାଇପାରିବି। ହେଲେ ସ୍କୁଲରେ ଆଇସ୍କ୍ରିମ୍ କୋଉଠୁ ମିଳିବ? ଆମ ସ୍କୁଲ କ୍ୟାଣ୍ଟିନ୍ ଜଲ୍ଦି ତିଆରି ହେଇଗଲେ ଆମକୁ ଆଇସ୍କ୍ରିମ୍, ସିଙ୍ଗିଡ଼ା ସବୁ କିଛି ସ୍କୁଲରେ ଖାଇବାକୁ ମିଳିଯିବ। କ୍ୟାଣ୍ଟିନ୍ ତ ବହୁତ ଦିନରୁ ତିଆରି ହେଉଛି, ଏବେ ପୁରା ତିଆରି ହେଇଯାଇଥିବ। ଚାଲ ଯାଇକି ଆମେ ଦେଖିବା। ଆରେ, ଇଏ ତ ଏଯାଏଁ ଏତିକି ମାତ୍ର ହେଇଛି, ଜଣା ନାହିଁ ଆଉ କେତେ ସମୟ ଲାଗିବ। ଆଉ ଏମାନେ କ୍ୟାଣ୍ଟିନ୍ କୋଉଥିରେ ତିଆରି କରୁଛନ୍ତି? ଏଇ ଲାଲ ଲାଲ ଜିନିଷ କ'ଣ?
ଏ ଲାଲ ଲାଲ ଜିନିଷ ହେଲା ଇଟା।
ଏ ଇଟା କ'ଣ ହେଇଥାଏ? ଆଉ ଆପଣ ଏଥିରେ କାନ୍ଥ କାହିଁ ତିଆରି କରୁଛନ୍ତି?
ଏଇ ଯୋଉ ଲାଲ ରଙ୍ଗର ଏକ ଛୋଟ ବାକ୍ସ ଆକାର ଜିନିଷ ତମେମାନେ ଦେଖିପାରୁଛ, ଏହାକୁ ଇଟା କୁହାଯାଏ। ଇଟା ଏକ ଛୋଟ ଆୟତକାର ବାକ୍ସ ଭଳି ହୋଇଥାଏ, ଯାହା ମାଟିକୁ ପୋଡ଼ି ତିଆରି କରାଯାଏ।
ତାହେଲେ ଆମ ସ୍କୁଲର କାନ୍ଥ ବି କ'ଣ ଇଟାରେ ତିଆରି ହେଇଛି?
ହଁ, ଆଉ କେବଳ ସ୍କୁଲ ନୁହେଁ, ତମମାନଙ୍କ ଘର, ଏଇ ସହରର ସବୁ କୋଠା, ପୋଲ ଓ ଯାହା ବି ସବୁ ନିର୍ମାଣ କାମ ହୋଇଥାଏ, ସବୁଥିରେ ଇଟାର ବ୍ୟବହାର କରାଯାଏ।
ଏହାର ଅର୍ଥ ଏ ଇଟା ତ ବହୁତ ବଢ଼ିଆ ଜିନିଷ। ହେଲେ ଏହା କେଉଁଠୁ ଆସେ?
ଇଟା ମାଟିରୁ ତିଆରି କରାଯାଏ ଆଉ ଏହାକୁ ଇଟା ଭାଟିରେ ତିଆରି କରାଯାଏ।
ମାଟିରୁ? ଟିକେ ଡିଟେଲରେ କୁହନ୍ତୁ ନା।
ଓକେ, ଇଟା ତିଆରି ପାଇଁ ମାଟିର ବ୍ୟବହାର କରାଯାଏ। ମାଟିରେ ପାଣି ଗୋଳାଇ ତାକୁ ଅଟା ଭଳି ନରମ କରାଯାଏ। ଏହାପରେ ତାକୁ ଏକ ଛାଞ୍ଚରେ ପକାଯାଏ। ସେଥିରେ ଇଟାକୁ ଆକାର ଦିଆଯାଏ। ଛାଞ୍ଚରୁ ଇଟାକୁ ବାହାର କରି ତାକୁ ଟାଣ ହେବା ଯାଏ ଭାଟିରେ ପୋଡ଼ାଯାଏ, ଯେପର୍ଯ୍ୟନ୍ତ ଏହା ମଜବୁତ ନ ହେଇଛି। ଇଟା ଭାଟି ତମେମାନେ ଅନେକ ଜାଗାରେ ଦେଖିଥିବ। ଏହିପରି ଇଟା ତିଆରି ହୋଇଥାଏ। ବୁଝିଲ ତମେମାନେ?
ଏବେ ବୁଝିଲୁ। ହେଲେ ଏଠି ଯେତେ ଇଟା ଅଛି ସେ ସବୁ ଗୋଟିଏ ଆକାରର। କ'ଣ ସବୁ ଇଟା ଏହିପରି ହେଇଥାଏ?
ସବୁ ଇଟାର ଆକାର ଏହିପରି ହୋଇଥାଏ, ଆୟତକାର ବାକ୍ସ ଭଳି। ଗଣିତ ଭାଷାରେ ଏହାକୁ ଆୟତଘନ ବା କ୍ୟୁବଏଡ୍ କୁହାଯାଏ।
ଏଥିରେ ତ ବହୁତ ଗୁଡ଼ିଏ ପାର୍ଶ୍ୱ ଅଛି, ଆମେ ଏହାକୁ ଗଣିପାରିବୁ?
ହଁ, ଏକ ଇଟାର 6ଟି ପାର୍ଶ୍ୱ ଥାଏ। 1, 2, 3, 4, 5 ଆଉ 6। ଆଚ୍ଛା, ଏବେ ତମେମାନେ ଏହାର ଧାର ଗଣିପାରିବ?
ଏଥିରେ 12ଟି ଧାର ଅଛି। 1, 2, 3, 4, 5, 6, 7, 8, 9, 10, 11, 12। ଧାର ଓ ପାର୍ଶ୍ୱ ବିଷୟରେ ଆହୁରି ଏକ ଜାଣିବା କଥା ଅଛି। କ'ଣ? ଏଇଆ ଯେ ସବୁ ଧାର ଓ ପାର୍ଶ୍ୱ ସିଧା। ହଁ, ସେ କଥା ଠିକ୍। ହେଲେ କ'ଣ ସବୁ ଇଟା ଏତିକି ଛୋଟ ହେଇଥାଏ?
ଇଟାକୁ ମାପିବା ପାଇଁ ଆମେ ଏହାର ଲମ୍ବ, ପ୍ରସ୍ଥ ଆଉ ଉଚ୍ଚତାକୁ ମାପିଥାଉ। ଏହି ଇଟାର ଲମ୍ବ 21 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର। ଅନ୍ୟ ଇଟା ଏହାଠାରୁ ବଡ଼ ବା ଛୋଟ ହୋଇଥାଏ। ମାତ୍ର ଆମ ପାଖରେ ଏହି ଗୋଟିଏ ମାପର ଇଟା ଅଛି।
ତାହେଲେ ଆମେ ଅଲଗା ଅଲଗା ଆକାରର ଇଟା କେଉଁଠି ଦେଖିପାରିବୁ?
ଏଥିପାଇଁ ତମକୁ ଗୋଟେ କୋଠା ଖୋଜିବାକୁ ପଡ଼ିବ, ଯିଏ ବହୁତ ପୂର୍ବରୁ ହୋଇଛି। ପୂର୍ବରୁ ତ କାନ୍ଥ ଛଡ଼ା ଚଟାଣ ଓ ଛାତ ମଧ୍ୟ ଇଟାରେ ତିଆରି ହେଉଥିଲା। ସେସବୁ ଦେଖିଲେ ତମମାନଙ୍କୁ ଇଟାର ଉପଯୋଗିତା ବୁଝା ପଡ଼ିଯିବ। ଆଉ ଯଦି ତମେମାନେ ଚାହୁଁଛ, ମୁଁ କାଲି ତମମାନଙ୍କ ପାଇଁ ଅଲଗା ଅଲଗା ମାପର ଇଟା ନେଇ ଆସିବି।
ଆଜ୍ଞା ସାର୍, ଆପଣ କାଲି ଆମମାନଙ୍କ ପାଇଁ ଅଲଗା ଅଲଗା ମାପର ଇଟା ଆଣନ୍ତୁ। ଧନ୍ୟବାଦ ସାର୍, ଇଟା ସମ୍ବନ୍ଧରେ ଆମକୁ ଏତେ କିଛି ଜଣେଇଥିବାରୁ। ଏବେ ଆମର କ୍ଲାସ୍ ଆରମ୍ଭ ହେବାର ଅଛି, ତେଣୁ ଆମେ ଯାଉଛୁ।
ଠିକ୍ ଅଛି, ଇଟା ବିଷୟରେ ଆଉ କିଛି ଜାଣିବାର ଥିଲେ କହିବ।
ନେହା, ତୋର ମନେ ଅଛି ଯେ ଇଞ୍ଜିନିୟର ସାର୍ କ'ଣ କହିଥିଲେ? ହଁ, ତାଙ୍କ ସହ କଥା ହେଇ ଆମେ ଜାଣିଲୁ ଯେ ଇଟା ଏକ ଛୋଟ ଆୟତକାର ବାକ୍ସ ଭଳି ହେଇଥାଏ, ଯାହା ମାଟିକୁ ପୋଡ଼ି ତିଆରି କରାଯାଏ। ଇଟାର ବ୍ୟବହାର ଘର, ବିଲ୍ଡିଂ, ପୋଲ ଆଉ ଅନ୍ୟ ସବୁ କନଷ୍ଟ୍ରକ୍ସନ୍ ୱାର୍କ ଅର୍ଥାତ୍ ନିର୍ମାଣ କାର୍ଯ୍ୟରେ ହେଇଥାଏ। ଇଟା ଘନାକାର ହେଇଥାଏ। ଇଟାକୁ ମାପିବା ପାଇଁ ଆମେ ଲମ୍ବ, ପ୍ରସ୍ଥ, ଉଚ୍ଚତାର ପ୍ରୟୋଗ କରିଥାଉ। ଏକ ଇଟାରେ 12ଟି ଧାର ଅଛି। ଏକ ଇଟାର 6ଟି ପାର୍ଶ୍ୱ ଥାଏ। ଇଟାକୁ ପୋଡ଼ିବା ପାଇଁ ଇଟା ଭାଟିର ବ୍ୟବହାର କରାଯାଏ। ମୁଁ ତ କାଲିକୁ ଅପେକ୍ଷା କରିଛି, ଯେତେବେଳେ ଇଞ୍ଜିନିୟର ସାର୍ ଆମ ପାଇଁ ଇଟା ଆଣିବେ।